ଠିକ ଅଛି, ଏବେ ପଛକୁ ପଛକୁ ମୁଁ ଯାଉଛି।
ରହୁନା ଭାଇ, ଗାଡ଼ି ପୁଣି ପ୍ୟାକିଂ କରିବା।
ଭାଇ ଭାଇ।
ଭାଇ, ଆପଣ ବି ଆରାମସେ ଭିଜୁଆଲ ନେଇପାରିବେ।
କିଛି ଅସୁବିଧା ନାହିଁ। ଭାଇ,
ହଁ, ଫୋନ ଫୋନ ଫୋନ।
ଦିଲୁ ଅଡିଓ ଓକେ। ଏ ତାଜା ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯାହା ଦେଖାଉଛୁ ଆମେ କି ପ୍ରୟାଗରାଜରେ ନିଜ ମୁଣ୍ଡନ କଲା ପରେ ବର୍ତ୍ତମାନ ଆସି ଇଏ ମହୋଦଧି କୂଳରେ ପୁରୀରେ ଆସି ପହଞ୍ଚିଛନ୍ତି ବଲିଉଡ ଅଭିନେତା ଏବଂ ଅଡିଓ ଓକେ। ଇଏ ବର୍ତ୍ତମାନ ତାଜା ଚିତ୍ର ଯାହା ଆପଣ ଦେଖୁଛନ୍ତି, ଆମେ ଦେଖୁଛୁ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ ବିୟୋଗ ପରେ ଆଜି ଆପଣ ଦେଖୁଥିବେ ପୁରୀ ମହୋଦଧି ସାମ୍ନାକୁ ଆସିଛନ୍ତି। ଏବଂ ଯଦି ଆମେ କହିବା ତେବେ ସିଧାସଳଖ ଭାବେ ଆଜି ଯେଉଁ ସବୁ ଆମେ ଓଡ଼ିଆ ସଂସ୍କୃତି କଥା କହୁ କି ସବୁ ଯାତ୍ରାର ଶେଷ ମହୋଦଧିରେ ହୁଏ ଏବଂ ସେଇ ତାଙ୍କର ସେଇଠି ଶେଷ ଇଏ କରିବା ପାଇଁ ଯାହା କାର୍ଯ୍ୟ ରହିଛି, ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଚିତ୍ର ବର୍ତ୍ତମାନ ସିଧାସଳଖ ପହଞ୍ଚିଛନ୍ତି। କହିପାରିବା ଶେଷରେ ତାଙ୍କର ଯେଉଁ
ଟିକେ ପଛକୁ ଟିକେ ଗଲେ ବଢିଆ ସୁଟ। ହଁ, ପଛକୁ ଯାଅ, ପଛକୁ ଯାଅ ଭାଇ, ଏପଟେ ଏପଟେ ଏପଟେ।
ତା ସହିତ ସେ ଆଜି ଏଠି ଅସ୍ଥି ବିସର୍ଜନ କରିବେ ଏବଂ ଯଦି ଆମେ କହିବା ସିଧାସଳଖ ଭାବରେ ସେଇ ଯେଉଁ ସେଇ ମହାନୁଭବ, ସେଇ ପୁଣ୍ୟାତ୍ମାଙ୍କୁ ଆଜି ବିସର୍ଜନ ହେବ ଏବଂ ତା ଗୋଟେ କଥା କି ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କର ଶେଷ ସମୟ ଏବଂ ତାରି ଭିତରେ ଯେତେବେଳେ ପୁଅ ବାବୁସାନ ସମସ୍ତେ କହୁଥିଲେ କି କାହିଁକି ଓଲିଉଡ଼ ଅଭିନେତାମାନେ କୁଆଡ଼େ ନଣ୍ଡା ହୁଅନ୍ତିନି, ତାଙ୍କର କୌଣସି ଏଇଭଳି ଭାବରେ ଗୋଟେ ଓଡ଼ିଆ ସଂସ୍କୃତିକୁ ଅପମାନନା କରନ୍ତି, କିନ୍ତୁ ଆଜି ସେଇ ସବୁ କଥାରେ ଯବନିକା ପକେଇଛନ୍ତି ଅଭିନେତା ବାବୁସାନ, ଉତ୍ତମ ମହାନ୍ତି। ଏବଂ ବର୍ତ୍ତମାନ ସିଧାସଳଖ ଭାବେ।